ଛୋଟବେଳୁ ଏହି ଶିକ୍ଷା ଗୋଟେ ପିଲାକୁ ଖରାପ ବାଟକୁ ନେଇଯାଏ। ଭଲ ଏବଂ ଖରାପ ହେଉଛି ମଣିଷର ପ୍ରକୃତି। କିନ୍ତୁ ପ୍ରଶ୍ନ ହେଉଛି ଜଣେ କାହିଁକି ଭଲ ଏବଂ ଖରାପ ହୋଇଯାଏ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିପରି ଜଣେ ଭଲ ମଣିଷ ହୋଇପାରିବେ? ଆଜି ଦୁନିଆର ସବୁ ସ୍ଥାନରେ କେବଳ ମନ୍ଦତା ଅଛି। ମିଛ, ହତ୍ୟା ଏବଂ ଅପରାଧିକ କାର୍ଯ୍ୟକଳାପ ସହ ଜଡ଼ିତ କୌଣସି ଖବରର ଅଭାବ ନାହିଁ। ଏହାର କାରଣ ହେଉଛି ମଣିଷ ଖରାପ ହେବା। ଯେତେବେଳେ ମଣିଷର ପ୍ରକୃତି ଖରାପ ହୋଇଯାଏ, ସେତେବେଳେ ଦୁନିଆ ମଧ୍ୟ ଖରାପରେ ପରିପୂର୍ଣ୍ଣ ହୋଇଯାଏ। ଏହି କାହାଣୀରୁ ଆମେ ଜାଣିବା ଜଣେ ବ୍ୟକ୍ତି କାହିଁକି ଖରାପ ହୋଇଯାଏ ଏବଂ ଖରାପ କାମ କରିବା ଆରମ୍ଭ କରେ। ଏହି କାହାଣୀରେ ଆପଣ କିପରି ଜଣେ ଭଲ ମଣିଷ ହୋଇପାରିବେ ଶିଖିବେ। ଗୋଟିଏ ଗାଁରେ ଜଣେ ଦୁର୍ଦ୍ଦାନ୍ତ ଚୋର ରହୁଥିଲେ। ସେହି ଚୋର ବିଷୟରେ ପୂରା ଗାଁ ଜାଣିଥିଲା, କିନ୍ତୁ ଏହା ସତ୍ତ୍ୱେ କେହି ତାଙ୍କୁ ଧରି ପାରିଲେ ନାହିଁ। ସେହି କୁତ୍ସିତ ଚୋର ନିଜର ସମସ୍ତ ଜୀବନକୁ ଚୋରି ପାଇଁ ଉତ୍ସର୍ଗ କଲା। କେବଳ ଏତିକି ନୁହେଁ, ଆଖପାଖ ଗାଁ ଓ ସହରର ତାଙ୍କ ପରି ଦୁର୍ଦ୍ଦାନ୍ତ ଚୋର ନଥିଲେ। ଚୋରଟିର ଏକ ପୁତ୍ର ଥିଲା, ଯାହାକୁ ସେ ନିଜ ପରି ଏକ ଚୋର କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ସବୁବେଳେ ନିଜ ପୁଅକୁ କହିଥିଲେ ଯେ କୌଣସି ଋଷି କିମ୍ବା ଭିକ୍ଷୁଙ୍କ ଶିକ୍ଷା କେବେ ବି ଶୁଣନ୍ତୁ ନାହିଁ। ଯଦିଓ କେହି କିଛି କୁହନ୍ତି, କାନ ବନ୍ଦ କରି ସେଠାରୁ ପଳାନ୍ତୁ। ତାଙ୍କ ପୁଅ ପିଲାଦିନରୁ ତାଙ୍କ ପିତାଙ୍କଠାରୁ ଏହିସବୁ କଥା ଶୁଣୁଥିଲେ, ଯେଉଁ କାରଣରୁ ଏହି ଜିନିଷଗୁଡ଼ିକ ତାଙ୍କ ମନରେ ଅନ୍ତର୍ଭୁକ୍ତ ହୋଇଯାଇଥିଲା। ଏପରି ପରିସ୍ଥିତିରେ ଯେତେବେଳେ ପୁଅ ବଡ଼ ହେଲା, ସେ ମଧ୍ୟ ତାଙ୍କ ପିତାଙ୍କ ପରି ଜଣେ ଚୋର ହୋଇଗଲା। ଦିନେ ସେ ବହୁତ ଲୋଭୀ ହୋଇ ଚୋରି କରିବା ଉଦ୍ଦେଶ୍ୟରେ ରାଜାଙ୍କ ପ୍ରାସାଦକୁ ଯିବାକୁ ଲାଗିଲା। ଏହାପରେ ରାସ୍ତାରେ ଏକ ଭିଡ଼ ଦେଖିବାକୁ ମିଳିଥିଲା। ସେହିଠାରେ ଜଣେ ସାଧୁ ଥିଲେ। ଚୋର ସାଧୁଙ୍କଠାରୁ ଦୂରରେ ରହିଲା, କାରଣ ସେ ତାଙ୍କ ପିତାଙ୍କଠାରୁ ମଧ୍ୟ ଏହା ଶିଖିଥିଲେ। କିନ୍ତୁ ସାଧୁଙ୍କୁ ଦେଖିବା ପରେ ସେ ତାଙ୍କ ଆଡ଼କୁ ଆକର୍ଷିତ ହେଲେ। ଏହାର କାରଣ ହେଉଛି ପ୍ରଥମ ଥର ପାଇଁ ସେ ଜଣେ ଉଜ୍ଜ୍ୱଳ ବ୍ୟକ୍ତିଙ୍କୁ ଦେଖିଥିଲେ। ହଠାତ୍ ସେ ତାଙ୍କ ପିତାଙ୍କ କଥା ମନେ ପକାଇଲେ ଯେ ଜଣେ ସାଧୁଙ୍କଠାରୁ ଦୂରରେ ରହିବା ଉଚିତ। ସାଧୁ ଲୋକମାନଙ୍କୁ ମିଛର ଅସାରତା ଏବଂ ବିଶ୍ୱାସଘାତକତା ବିଷୟରେ କୁହନ୍ତି। ଉପଦେଶ ସମାପ୍ତ ହେବା ପରେ ସମସ୍ତେ ନିଜ ଘରକୁ ଫେରିଯାଆନ୍ତି ଏବଂ ଚୋର ମଧ୍ୟ ରାଜପ୍ରାସାଦ ଆଡ଼କୁ ଚାଲିଯାଏ। କିନ୍ତୁ ସେ ଏପରି ଭାବିଲେ, ସେହି ସାଧୁଙ୍କ ଉପଦେଶରେ କୁହାଯାଇଥିବା କଥାକୁ ଥରେ କାହିଁକି ବିଚାର କରିବେ ନାହିଁ? ଏହିପରି ସେ ଚୋରି କରିବା ପାଇଁ ରାଜପ୍ରାସାଦ କାନ୍ଥକୁ ଡେଇଁବା ପରିବର୍ତ୍ତେ ରାଜପ୍ରାସାଦ ଫାଟକ ଭିତରକୁ ଯାଆନ୍ତି। ତାଙ୍କୁ ଦେଖି ରାଜପ୍ରାସାଦର ଦ୍ୱାରପାଳ ତାଙ୍କୁ ଅଟକାଇ ଭିତରକୁ ଯିବାକୁ କାରଣ ପଚାରିଥିଲେ। ଚୋର କହିଲେ, ମୁଁ ଜଣେ ଚୋର ଏବଂ ମୁଁ ରାଜପ୍ରାସାଦରେ ଚୋରି କରିବାକୁ ଯାଉଛି। ଦ୍ୱାରପାଳମାନେ ତାଙ୍କ କଥା ଶୁଣିବା ପରେ ହସିବାକୁ ଲାଗିଲେ ଏବଂ କହିଲେ ଯେ ସେ ନିଶ୍ଚୟ ରାଜପ୍ରାସାଦର ସେବକ ଆମ ସହିତ ଥଟ୍ଟା କରୁଛନ୍ତି। ଏହା ଭାବି ସେମାନେ ତାଙ୍କୁ ରାଜପ୍ରାସାଦ ଭିତରକୁ ଯିବାକୁ ଦେଲେ। ଯେଉଁ ବ୍ୟକ୍ତିଙ୍କ ଲୁଣ ଖାଇଛନ୍ତି, ତାଙ୍କ ସହ ବିଶ୍ୱାସଘାତକତା କରିବା ଉଚିତ ନୁହେଁ। ରାଜପ୍ରାସାଦକୁ ଯିବା ପରେ ଚୋର ଧନ ଲୁଟ୍ କରି ଟଙ୍କା ଏବଂ ଅଳଙ୍କାରକୁ ଏକ ଗଣ୍ଠିଲିରେ ରଖି ଦୌଡ଼ି ପଳାଇବାକୁ ଲାଗିଲା। ତାପରେ ତାଙ୍କ ଆଖି ରାଜପ୍ରାସାଦର ରୋଷେଇ ଘର ଉପରେ ପଡ଼ିଗଲା। ରାତି ହୋଇଥିବାରୁ ସମସ୍ତେ ଶୋଇଛନ୍ତି ଏବଂ ରୋଷେଇ ଘରେ କେହି ନାହାନ୍ତି। ଚୋର ବହୁତ ଭୋକିଲା ଥିଲା, ତେଣୁ ସେ ରୋଷେଇ ଘରକୁ ଯାଇ ପୂରା ଭୋଜନ କଲା। ଏହାପରେ ଚୋର ସେଠାରୁ ଚାଲିଯିବାକୁ ଆରମ୍ଭ କରେ। ତାପରେ ସେ ସାଧୁଙ୍କ ଉପଦେଶରେ ଶୁଣିଥିବା ଦ୍ୱିତୀୟ କଥା ମନେ ପକାଇଲେ ଯେ ଲୁଣ ଖାଇଥିବା ବ୍ୟକ୍ତିଙ୍କ ପ୍ରତି ବିଶ୍ୱାସଘାତକତା କରିବା ଉଚିତ ନୁହେଁ। ଚୋର ଭାବୁଛି ଯେ ମୁଁ ଏହି ପ୍ରାସାଦର ଲୁଣ ଖାଇଛି, ତେଣୁ ମୁଁ ସେମାନଙ୍କ ଟଙ୍କା ଚୋରି କରି ବିଶ୍ୱାସଘାତକତା କରିବି ନାହିଁ। ସେଥିପାଇଁ ଚୋର ଚୋରି ହୋଇଥିବା ଟଙ୍କାକୁ ରୋଷେଇ ଘରେ ଛାଡ଼ି ଫେରିଯିବାକୁ ଆରମ୍ଭ କରେ। ରାଜପ୍ରାସାଦର ଜଣେ ବ୍ୟକ୍ତି ଚୋରକୁ ଲକ୍ଷ୍ୟ କରି ପାଟି କରେ, ଯେଉଁ କାରଣରୁ ରାଜପ୍ରାସାଦର ଲୋକମାନେ ଚୋରଙ୍କୁ ଧରି ରାଜାଙ୍କ ନିକଟକୁ ନେଇଯାଆନ୍ତି। ରାଜା ଚୋରଙ୍କୁ ପଚାରନ୍ତି ଯେ ଯେତେବେଳେ ତୁମେ ଏହାକୁ ଚୋରି କରିଛ, ତେବେ ତୁମେ ଏହାକୁ କାହିଁକି ଛାଡ଼ିଛ? ଜଣେ ସାଧୁଙ୍କ ଶିକ୍ଷା ହେତୁ, ଚୋର କୁହନ୍ତି। ଚୋରଙ୍କ କଥାରେ ରାଜା ପ୍ରଭାବିତ ହୋଇ ତାଙ୍କୁ କୁହନ୍ତି, ଯଦି ତୁମେ ପିଲାଦିନରୁ ଏପରି ଶିକ୍ଷା ଶୁଣିଥାନ୍ତ, ତୁମେ କେବେ ଚୋର ହୋଇନଥାନ୍ତ। ଏହା କହି ରାଜା ତାଙ୍କୁ ଦଣ୍ଡ ଦେଲେ ନାହିଁ। କିନ୍ତୁ ରାଜା ତାଙ୍କୁ ଗୋଟିଏ କଥା ମନେ ରଖିବାକୁ କହିଥିଲେ, ଜଣେ ବ୍ୟକ୍ତି କେବଳ ସଠିକ୍ ପରାମର୍ଶ ଦ୍ୱାରା ଜଣେ ଭଲ ବ୍ୟକ୍ତି ହୋଇଯାଏ। ପିଲାଦିନରୁ ଭୁଲ ଶିକ୍ଷା ପାଇବା ହେତୁ ସେ ଏକ ଖରାପ ବ୍ୟକ୍ତି ହୋଇଯାଏ। ସଠିକ୍ ଶିକ୍ଷା ଜଣେ ବ୍ୟକ୍ତିର ଜୀବନକୁ ପରିବର୍ତ୍ତନ କରେ। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ, ଆଉ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।